ମୌଳିକ ଉତ୍ପାଦୀକରଣ ପଦ୍ଧତିରେ ଲ.ସା.ଗୁ। ଚାଲ ଦେଖିବା ମୌଳିକ ଉତ୍ପାଦୀକରଣ ପଦ୍ଧତିରେ ଲଘିଷ୍ଠ ସାଧାରଣ ଗୁଣିତକ ବା ଲ.ସା.ଗୁ କିପରି କାଢ଼ିବା। ଏହି ଦୁଇଟି ସଂଖ୍ୟା ନେବା, 6 ଏବଂ 15। ପ୍ରଥମେ ଆମେ 6 ଏବଂ 15ର ମୌଳିକ ଗୁଣନୀୟକ ମାନ କାଢ଼ିବା। ତେଣୁ 6କୁ ସବୁଠାରୁ ଛୋଟ ମୌଳିକ ସଂଖ୍ୟା ଦ୍ୱାରା ଭାଗ କଲେ ଉତ୍ତର ହେଉଛି 3। ଉତ୍ତରରେ ଆସିଥିବା 3 ଏକ ମୌଳିକ ସଂଖ୍ୟା, ତେଣୁ ଏହାକୁ ଆଉ ଆଗକୁ ଭାଗ କରିହେବ ନାହିଁ। ଆମକୁ ଏଠାରେ ଅଟକି ଯିବାକୁ ହେବ। କିନ୍ତୁ 15 କ୍ଷେତ୍ରରେ ଏହା 2 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏହାକୁ ପରବର୍ତ୍ତୀ ମୌଳିକ ସଂଖ୍ୟା 3 ଦ୍ୱାରା ଭାଗ କର। ଉତ୍ତର ହେଉଛି 5। ଏହା ଏକ ମୌଳିକ ସଂଖ୍ୟା, ଆମେ ଏହାକୁ ଆଉ ଭାଗ କରିପାରିବା ନାହିଁ। ଏଇଠି ଅଟକି ଯିବାକୁ ପଡ଼ିବ। ତେଣୁ 6ର ମୌଳିକ ଗୁଣନୀୟକ ହେଲେ 2 ଓ 3 ଏବଂ 15ର ମୌଳିକ ଗୁଣନୀୟକ ହେଲେ 3 ଓ 5। ଏବେ ପରବର୍ତ୍ତୀ ପଦକ୍ଷେପ ହେଲା ଲ.ସା.ଗୁ ନିର୍ଣ୍ଣୟ କରିବା। ଲ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ଆମେ ସମସ୍ତ ଗୁଣନୀୟକମାନଙ୍କର ଗୁଣନ କରିବା, କିନ୍ତୁ ସାଧାରଣ ଗୁଣନୀୟକମାନଙ୍କୁ କେବଳ ଥରେ ନେଇପାରିବା। ଏବେ ଏହି କ୍ଷେତ୍ରରେ ସାଧାରଣ ଗୁଣନୀୟକ ହେଉଛି 3, ତେଣୁ ଆମେ 3 କେବଳ ଥରେ ନେବା ଏବଂ ସେଥିରେ 2 ଓ 5 ଗୁଣନ କରିବା। 3 3 ଦୁଗୁଣେ 6 ଏବଂ 6 ପଞ୍ଚା 30। ତେଣୁ ଲ.ସା.ଗୁ ହେଉଛି 30। ଏବେ ପ୍ରଶ୍ନ ହେଉଛି, ଯଦି ଆମେ ସାଧାରଣ ଗୁଣନୀୟକକୁ କେବଳ ଥରେ ନ ନେବା ତେବେ କ'ଣ ହେବ? ଅର୍ଥାତ୍ ଯଦି ମୁଁ 3 2 5କୁ ଗୁଣିବି ଆଉ 3କୁ ପୁଣି ଥରେ ଗୁଣିବି, ଉତ୍ତର 90 ଆସିବ। ଏବେ 90 ହେଉଛି 6 ଏବଂ 15ର ସାଧାରଣ ଗୁଣିତକ, କାରଣ 90 6 ଏବଂ 15 ଉଭୟ ଦ୍ୱାରା ବିଭାଜ୍ୟ। ଆମେ ଏବେ ବି ଏକ ସାଧାରଣ ଗୁଣିତକ ପାଉଛେ, କିନ୍ତୁ ଆମର ଲକ୍ଷ୍ୟ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ ବାହାର କରିବା। 90 ଲଘିଷ୍ଠ ସାଧାରଣ ଗୁଣିତକ ନୁହେଁ, 30 ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ତେଣୁ ଆମକୁ ଲଘିଷ୍ଠ ସାଧାରଣ ଗୁଣିତକ ପାଇବା ପାଇଁ ସାଧାରଣ ଗୁଣନୀୟକ କେବଳ ଥରେ ନେବାକୁ ହେବ। ଚାଲ ଏବେ ଆଉ ଗୋଟିଏ ଉଦାହରଣ ନେବା। ଏହି ସଂଖ୍ୟାଗୁଡ଼ିକ ନେବା, 60 ଓ 70। ଏବେ ପ୍ରଥମ ପଦକ୍ଷେପ ହେଉଛି ମୌଳିକ ଗୁଣନୀୟକ କାଢ଼ିବା। 60କୁ ନିଅ, 2 ଦ୍ୱାରା ଭାଗ କର, ଉତ୍ତର 30। ପୁଣି 2 ଦ୍ୱାରା ଭାଗ କର, ଉତ୍ତର 15। 15 2 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 3 ଦ୍ୱାରା ଭାଗ କର, ଉତ୍ତର 5। 5 ଏକ ମୌଳିକ ସଂଖ୍ୟା, ତେଣୁ ଆଉ ଭାଗ ହୋଇପାରିବ ନାହିଁ। 70 କ୍ଷେତ୍ରରେ 2 ଦ୍ୱାରା ଭାଗ କଲେ ଉତ୍ତର 35। ଏବେ 35 2 ଦ୍ୱାରା ବିଭାଜ୍ୟ ନୁହେଁ। ପରବର୍ତ୍ତୀ ମୌଳିକ ସଂଖ୍ୟା ହେଉଛି 3, କିନ୍ତୁ ଏହା 3 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ। ତେଣୁ ପରବର୍ତ୍ତୀ ମୌଳିକ ସଂଖ୍ୟା 5କୁ ନିଅ। ଏହା 5 ଦ୍ୱାରା ବିଭାଜ୍ୟ, ଉତ୍ତର 7। 7 ଏକ ମୌଳିକ ସଂଖ୍ୟା, ତେଣୁ ଆମେ ଅଟକି ଯିବା। ତେବେ 60ର ମୌଳିକ ଗୁଣନୀୟକ ମାନ ହେଲା 2, 2, 3 ଓ 5 ଏବଂ 70ର ମୌଳିକ ଗୁଣନୀୟକ ମାନ ହେଲା 2, 5 ଓ 7। ତେଣୁ ଲ.ସା.ଗୁ କାଢ଼ିବା ପାଇଁ ଆମେ କ'ଣ କରିବା? ଏ ସମସ୍ତ ଗୁଣନୀୟକମାନଙ୍କୁ ନେଇ ଗୁଣିବା, କିନ୍ତୁ ସାଧାରଣ ଗୁଣନୀୟକମାନଙ୍କୁ ମାତ୍ର ଥରେ ନେବା। ଏହି କ୍ଷେତ୍ରରେ ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା 2 ଓ 5। ତେବେ 2, 5 ଓ ବାକି ଗୁଣନୀୟକ ମାନ ଯାହା ଆମେ ଏଠାରେ ଗୋଲେଇ ବୁଲେଇଛେ ତାହା ହେଉଛି 2, 3 ଓ 7। ତେବେ ଏଠାରେ ଗୁଣଫଳ କେତେ? 2 ଗୁଣନ 3 ହେଉଛି 6। 6 ସତା 42, 5 ଦୁଗୁଣେ 10, 42 ଗୁଣନ 10 ହେଉଛି 420 ଏବଂ ଏଠାରେ ଲ.ସା.ଗୁ ହେଉଛି 420।